ଓಂ ଗୁରୁଭ୍ୟୋ ନମୋ। ଗಂ ଗଣପତେ ନମୋ ମତେ ନମଃ। ଓಂ ରಂ ରାମାୟ ନମୋ। ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। କର୍କ ରାଶି, ସେପ୍ଟେମ୍ବର ମାସର ରାଶିଫଳ। ସେପ୍ଟେମ୍ବର ମାସରେ ଆପଣଙ୍କର ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, ଭୂମି, ଭବନ, ବାହନ, କ୍ୟାରିୟର, ଭାଗ୍ୟ, କର୍କଟ ରାଶି ପାଇଁ ଲାଭ ଏବଂ ଧନର ପରିସ୍ଥିତି କ'ଣ? ସାଧାରଣତଃ ଆପଣମାନେ ଜାଣିଛନ୍ତି, କର୍କ ରାଶିରେ ଶନିର ଢେଇଆ, ଅଷ୍ଟମ ଶନି କଣ୍ଟକ ତୁଲ୍ୟ ପୀଡ଼ାର ସ୍ଥାନ। ଏବଂ ଏହି ସମୟରେ ଯଦି ଶନିର ଢେଇଆ ଆପଣଙ୍କର କଣ୍ଟ୍ରୋଲରେ ଆସିଯାଇଛି, ତାହେଲେ ଏ ମାସଟି ଉତ୍ତମ ଯିବ। ଅଦରୱାଇଜ କର୍ମ ଇତ୍ୟାଦି କ୍ଷେତ୍ରରେ ବାଧା ସୃଷ୍ଟି ହେବ, ମାନସିକ ପୀଡ଼ା ଯନ୍ତ୍ରଣାର ବି ସମ୍ଭାବନା ଅଛି। କର୍କ ରାଶିର ଧନ ସ୍ଥିତି, ଧନେଶ ଧନ ଘରେ ଉତ୍ତମ ଫଳ। ତୃତୀୟ ସ୍ଥାନ ମଙ୍ଗଳ, ପରାକ୍ରମରେ ବୃଦ୍ଧି, କିନ୍ତୁ ବଦ୍ଧ ଅବସ୍ଥା ଥିବା ହେତୁ ନା ଯାତ୍ରାରେ କୌଣସି ପ୍ରକାର ଖାସ୍ ସଫଳତା ମିଳୁଛି, ନା ସହାୟତାରେ ଆପଣଙ୍କୁ ଖାସ୍ ସପୋର୍ଟ ମିଳିବାର ସମ୍ଭାବନା ଅଛି। ବଟ୍ 17 ପରେ ଏହି ରାସ୍ତା ଖୋଲିଯିବ। ଭୂମି, ଭବନ, ବାହନ, ମାତା ସୁଖମନର ପରିସ୍ଥିତି ସେତେ ଖାସ୍ ଯଦ୍ୟପି ନାହିଁ, କିନ୍ତୁ ସପୋର୍ଟିଭ ରହିବ। ଅଚାନକ କିଛି ଭୂମି ଇତ୍ୟାଦି ପ୍ରାପ୍ତି ଏବଂ ସଫଳତା ଦେଖାଯାଉଛି। ପ୍ରେମ ପ୍ୟାର କ୍ଷେତ୍ର ଯଦି ବିଚାର କରାଯିବ, ବଦ୍ଧ ଅବସ୍ଥାରେ ମଙ୍ଗଳ ଥିବା ହେତୁରୁ ଏଇ ଜାଗାରେ ପ୍ରେମ କ୍ଷେତ୍ରରେ ସେତେଟା ଖାସ୍ ସଫଳତା ଦେଖାଯାଉ ନାହିଁ। ଶିକ୍ଷା କ୍ଷେତ୍ର ପାଇଁ ମଧ୍ୟ ଛାତ୍ରମାନଙ୍କ ଭିତରେ ପାଠପଢ଼ାରେ ବହୁତ ଗୁଡ଼ିଏ ଡିଫ୍ଲେକ୍ସନ ରହିବ। ଦାମ୍ପତ୍ୟ ସୁଖ, ଦାମ୍ପତ୍ୟାଧିପତି ଅଷ୍ଟମରେ ଥିବା ହେତୁରୁ ସେ ଟିକେ ପତି ପତ୍ନୀ ଭିତରେ ମନୋମାଳିନ୍ୟ, ମତ ପାର୍ଥକ୍ୟ ରହିବାର କିଛିଟା ସମ୍ଭାବନା ଅଛି। ବଟ୍ କଣ୍ଟ୍ରୋଲ କରିପାରିଲେ ଏବଂ ଟିକେ ଝୁକିକି ରହିଲେ ଇଏ ଠିକ୍ ହେଇଯିବ। ଭାଗ୍ୟ ଆପଣଙ୍କର ଏଇ ମାସରେ କୌଣସି ପ୍ରକାର ସପୋର୍ଟ ଦେଖାଯାଉ ନାହିଁ। ମଙ୍ଗଳର ଦୃଷ୍ଟି ହେବା ହେତୁରୁ ମଧ୍ୟ ଭାଗ୍ୟ ଏବଂ ପିତାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଦରକାର। କର୍ମକ୍ଷେତ୍ରକୁ ଯଦି ବିଚାର କରାଯିବ, ତାହେଲେ ବହୁତ ଗୁଡ଼ିଏ ଓଭରଲୋଡ ୱାର୍କ ଏ ମାସରେ ଆପଣଙ୍କ ପାଖକୁ ଆସିବ। ବହୁତ କାମ କରିବେ, କିନ୍ତୁ ଫଳ କମ୍ ମିଳିବ। ଲାଭର ସ୍ଥାନ ଯଦି କର୍କ ପାଇଁ ବିଚାର କରାଯିବ, ପରିସ୍ଥିତି ଠିକଠାକ ଅଛି, କିନ୍ତୁ ଲାଭ ମିଳିଲେ ମଧ୍ୟ ଖର୍ଚ୍ଚର ମାତ୍ରା ଏବଂ କର୍ମରେ ବାଧା ଅତ୍ୟଧିକ ମାତ୍ରାରେ ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଜରୁର ସାବଧାନ ରହିବା ଦରକାର। ମୁହଁ ଉପରେ ଶନିର ଦୃଷ୍ଟି ଥିବାରୁ ମୁହଁଜନିତ କିଛି ନା କିଛି ଇନଫେକ୍ସନ ଏବଂ ସମସ୍ୟା ଜରୁର ଦେଖାଦେଇପାରେ। ଏବଂ ଏଇ କଣ୍ଡିସନରେ ଯାତ୍ରା ଇତ୍ୟାଦି ପ୍ରତି ଟିକେ ସାବଧାନ ନିହାତି, ଯେହେତୁ ସର୍ଟ ଡିଷ୍ଟାନ୍ସ ଜର୍ଣ୍ଣିରେ ମଙ୍ଗଳ ବସିଛନ୍ତି। ଉତ୍ତମ ଅଟେ, ଦେବେ ମଧ୍ୟ ଯାତ୍ରା, କିନ୍ତୁ ବଦ୍ଧ ଥିବା ହେତୁରୁ 17 ତାରିଖ ପର୍ଯ୍ୟନ୍ତ ଯାତ୍ରା ଇତ୍ୟାଦି କ୍ଷେତ୍ରରେ ବଡ଼ ସାବଧାନ ମେଣ୍ଟେନ୍ କରିକି ଚାଲିବା ଦରକାର। ଇଆଡ଼େ ତୃତୀୟ ଏବଂ ଇଆଡ଼େ ଶନି, ତେଣୁ ଯାତ୍ରା ଇତ୍ୟାଦି ପ୍ରତି ସାବଧାନ ଏବଂ ହନୁମାନ ଚାଳିଶା ଏବଂ ଜଡ଼ି ପିପଳ ଗଛ, ଅଶ୍ୱତ୍ଥ ଗଛର ସାଧନା ସେବା କରିକି ଚାଲନ୍ତୁ। ପ୍ଲସ୍ ଏଇ ମାସରେ ଗଣପତି ପୂଜା ମଧ୍ୟ ଆସୁଛି, ତେଣୁ ଗଣପତି ପୂଜା ଇତ୍ୟାଦି ଯଦି କରୁଛନ୍ତି, ଏଇ ମାସଟି ଆପଣଙ୍କ ପାଇଁ ଉତ୍ତମ ଏବଂ ଭଲ ଭାବରେ ଯିବ। ଧନ୍ୟବାଦ, ନମସ୍କାର।